ବର୍ତ୍ତମାନ ପାଇଥାଗୋରସରେ ଆମକୁ 5.1 question number, class 9ର 5.4ର question number 1 କରିବାର ଅଛି। ସେ ଦୁଇଟା କର୍ଡ ଦେଇଛି, ତାଙ୍କ ଲେନ୍ଥ ସମାନ। ତ ଯଦି ଦୁଇଟା କର୍ଡର ଲେନ୍ଥ ସମାନ ରହୁଛି ଗୋଟେ ସର୍କଲରେ, ତାହେଲେ ସେଣ୍ଟରରୁ ତାଙ୍କ ଡିଷ୍ଟାନ୍ସ ବି ସେମ୍ ରହିବ। ଆମେ ଜାଣିଛେ ଯେକୌଣସି ପଏଣ୍ଟ ଦୁଇଟା ଭିତରେ ଡିଷ୍ଟାନ୍ସ ମାନେ ତାଙ୍କ ଭିତରେ ଆମେ ପରପେଣ୍ଡିକୁଲାର ଡିଷ୍ଟାନ୍ସକୁ ଧରୁ। ତାହେଲେ AB ଆଉ CD ର ସେଣ୍ଟରରୁ ଡିଷ୍ଟାନ୍ସ ହେବ କ'ଣ ନା ସେମାନଙ୍କ ପ୍ରତି ପରପେଣ୍ଡିକୁଲାର। ତ ସେଇଟା ମୁଁ ଗିଭେନଟା ଲେଖିଛି। ଆମକୁ ପ୍ରୁଭ୍ କରିବାର ଅଛି ଯଦି ଦୁଇଟା କର୍ଡର ଲେନ୍ଥ ସମାନ, ତାଙ୍କର ଡିଷ୍ଟାନ୍ସ ବି ସେଣ୍ଟରରୁ ସମାନ। ତ ଏଠି ମୁଁ କେବଳ OC ଆଉ OA କୁ କ'ଣ କଲି? ଜଏନ୍ କରିଦେଲି। ବର୍ତ୍ତମାନ AB ଆଉ CD ଦୁଇଟା କର୍ଡ ଦେଇଛି ସମାନ। ଯଦି ଦୁଇଟା କର୍ଡ ସମାନ, ତାଙ୍କର ହାଫ୍ ବି କ'ଣ ହବ? ସମାନ ହବ। We know perpendicular from center bisect the chord. ଗୋଟେ ସେଣ୍ଟରରୁ ଯେକୌଣସି କର୍ଡ ପ୍ରତି ଯଦି ଆମେ ପରପେଣ୍ଡିକୁଲାର ଡ୍ର କରୁଛେ, ସିଏ ସେ କର୍ଡକୁ ବାଇସେକ୍ଟ କରୁଛି। ବାଇସେକ୍ଟ କରୁଛି ମାନେ AE is equal to, sorry, C is equal to D, F is equal to BF। ତା ମାନେ AB ଯଦି 6 ସେଣ୍ଟିମିଟର ହବ, AF ବି 3, BF ବି 3। ଆଚ୍ଛା, ମୁଁ ଯଦି ଲେଖିଛି AB is equal to CD, ତାହେଲେ half of AB is equal to half of CD। ମାନେ AB ଯଦି 6, CD ବି 6। AB ର ଅଧା 3, CD ର ଅଧା ବି 3। ତାହେଲେ AB ର ଅଧା କିଏ? AF ବା BF ହବ। ମୁଁ ଯେହେତୁ ଏପଟ ଟ୍ରାଙ୍ଗେଲଟା ନେଇଛି, ତାହେଲେ ମୁଁ ଲେଖିପାରିବି AF is equal to କ'ଣ? C। କାରଣ ଦୁଇଟା କର୍ଡ ଯଦି ସମାନ, ତାଙ୍କର ହାଫ୍ ବି ସମାନ। ବର୍ତ୍ତମାନ ଯଦି ମୁଁ ଦୁଇଟା ଟ୍ରାଙ୍ଗେଲକୁ କ'ଣ କରୁଛି, ଆଚ୍ଛା, ଏଠି କିନ୍ତୁ ବୌଧାନ୍ୟରେ ଦେଇଛି। ଯେହେତୁ ବୌଧାନ୍ୟରେ ଦେଇଛି, ମୁଁ କ'ଣ କରିବି ନା ଏଠି ଗୋଟେ ଦେଇଛି ଇନ୍ ଟ୍ରାଙ୍ଗେଲ CEO ହେଲା, OC କ'ଣ ହବ? ଏଇଠି ଆମେ ଜାଣିଛେ ଏଇଟା ପରପେଣ୍ଡିକୁଲାର ମାନେ ଏଇଟା 90 ଡିଗ୍ରୀ, ଏଇଟା H, ଏଇଟା A, ଏଇଟା B। ସେଇ ହିସାବରେ ଲେଖିଲେ ମୁଁ ଲେଖିପାରିବି OC ର ସ୍କୋୟାର is equal to C ର ସ୍କୋୟାର ପ୍ଲସ୍ OE ର ସ୍କୋୟାର। ସେମିତି ଏପଟେ ମୁଁ ଲେଖିପାରିବି OA ର square is equal to OF ର ସ୍କୋୟାର ପ୍ଲସ୍ AF ର ସ୍କୋୟାର। ବର୍ତ୍ତମାନ ମୁଁ ଜାଣିଛି OC is equal to OA। କାହିଁକି ନା ରେଡିୟସ୍ ଅଫ୍ the circle ସବୁବେଳେ ସମାନ ହୁଅନ୍ତି, ରେଡିୟସ୍ ଅଫ୍ ସର୍କଲ। ତାହେଲେ ଦୁଇଟା ଭ୍ୟାଲୁ ଯଦି ସମାନ, ଏମାନଙ୍କର ସ୍କୋୟାର ହେଉଛି ସମାନ। ବର୍ତ୍ତମାନ OC square ଜାଗାରେ ମୁଁ ଲେଖିପାରିବି C square plus OE square, OA square ଜାଗାରେ ଲେଖିପାରିବି OF ର ସ୍କୋୟାର ପ୍ଲସ୍ AF ର ସ୍କୋୟାର। ବର୍ତ୍ତମାନ ମୁଁ କ'ଣ କରିପାରିବି ନା ଯେହେତୁ ମୁଁ ଜାଣିଛି ଯେ କ'ଣ ନା AF is equal to C, କାହିଁକି ନା half of AB is equal to half of CD ହବ। ଦୁଇଟା ଭ୍ୟାଲୁ ଯଦି ସମାନ, ତାଙ୍କ ଅଧା ସମାନ। ଆଉ ଯେହେତୁ ଆମେ ଜାଣିଛେ ସେଣ୍ଟରରୁ ଆମେ ଯେଉଁ ପରପେଣ୍ଡିକୁଲାରକୁ ଡ୍ର କରୁ, ସେଟାକୁ ବାଇସେକ୍ଟ କରେ, ତାହେଲେ ଇ ଆର ମିଡ୍ ପଏଣ୍ଟ ହବ, ଏଫ୍ ଆର କ'ଣ ମିଡ୍ ପଏଣ୍ଟ ହବ। ମିଡ୍ ପଏଣ୍ଟ ହବ ମାନେ ସମାନ ଦୁଇଟା ଭ୍ୟାଲୁରେ ଡିଭାଇଡ୍ କରିବ। ତାହେଲେ AB ର ଅଧା ଏଫ୍ ହବ, CD ର ଅଧା ସି ହବ। ବର୍ତ୍ତମାନ ଯେହେତୁ AF is equal to C ହବ, ମୁଁ ଏଠି କ'ଣ ଲେଖିପାରିବି ନା ସି ସ୍କୋୟାର ଜାଗାରେ ଲେଖିପାରିବି AF ର ସ୍କୋୟାର, କାରଣ AF ଯଦି is equal to C, AF ର square B is equal to C ର square, plus OE square is equal to OF square plus AF square। ବର୍ତ୍ତମାନ ମୁଁ ଖାଲି ଯଦି OE ର ସ୍କୋୟାର ଲେଖିବି, ତାହେଲେ ଏପଟେ ରହିଲା OF ର ସ୍କୋୟାର ପ୍ଲସ୍ AF ର ସ୍କୋୟାର। ଏଇ ଏ ପ୍ଲସ୍ AF ର ସ୍କୋୟାର ସେପଟେ ଯାଇ ମାଇନସ୍ AF ର ସ୍କୋୟାର ହବ, କଟିଯିବ। ତାହେଲେ OE ର ସ୍କୋୟାର, ଦୁଇଟାର ଯଦି ସ୍କୋୟାର ସମାନ, ସେ ଭ୍ୟାଲୁ ଦୁଇଟା ବି କ'ଣ ସମାନ।